ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସମୟ ବାଜିଛି 5ଟା ବାଜିବ, 5ଟା ବାଜିବାକୁ ଅଳ୍ପ ସମୟ ଅଛି। ଆଉ ଆଜି ଦିନ ସାରା ବହୁତ ଭଲ ଥିଲା ଆଜି ଦିନର ଲଞ୍ଚ, କାରଣ ମୁଁ ଏତେ ଦିନ ହେଲାଣି ଯାହା ଚାହୁଁଥିଲି ମୋତେ ଆଜି ଲଞ୍ଚରେ ମିଳିଯାଇଥିଲା। ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା ଗୋଟେ ଜିନିଷ, ଯାହାକି ପୂରଣ ହେଇଯାଇଥିଲା ଆଜି। ଆଜି ଆମ ଘରେ କେହି ମେମ୍ବର ହିଁ ନଥିଲେ, ସୋ ବହୁତ କମ୍ କାମ ଥିଲା ଆଉ ବହୁତ ଡିଲିସିୟସ୍ ଖାଇବା ହେଇଥିଲା, ଯାହାକି ଖାଇକି ମୋତେ ଜୋରସୋର ନିଦ ହେଇଗଲା। ଆଉ ବର୍ତ୍ତମାନ ମୁଁ ଉଠିଲି ଆଉ ମୋର ମନେ ପଡ଼ିଲା ଭିଡ଼ିଓ ଏଣ୍ଡ କରିବାକୁ। ସୋ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଆସିକି ଦେଖା କରିଛି। ତ ମୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ମୁଁ କିପରି ଭାବରେ ମସ୍ତି କଲି ଦେଖନ୍ତୁ, ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ବାଏ।
ଆଜିର ଲଞ୍ଚ ପାଇଁ ମୁଁ ଏଠାରେ ଭାତ ବସାଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭାତ ମଧ୍ୟ ଫୁଟିକି ହେବାକୁ ଆସିଲାଣି। ଦେଖନ୍ତୁ, ଭାତ ପ୍ରାୟତଃ ହୋଇ ଆସିଲାଣି। ଏବେ ଆମେ ତାକୁ ଗାଳି ନେବା। ଦେଖନ୍ତୁ, ଭାତ ଗାଳିକି ମୁଁ ଏହାର ଅଧା କାଢ଼ି ନେଇଛି, ଯେଉଁମାନେ ଗରମ ଭାତ ଖାଇବେ। ଏବଂ ଆମେ ଏବେ ସେଥିରେ ଦେଇଦେବା ପେଜ। ଭାତକୁ ପଖାଳିବା ପୂର୍ବରୁ ତା ଦେହରେ ଯଦି ଆମେ ଯେଉଁ ଗାଳିଥିବା ପେଜକୁ ଯଦି ତା ଦେହରେ ଦେଇଦେବା, ତାହେଲେ ତା'ର ଟେଷ୍ଟ ଦୁଇଗୁଣା ହେଇଯାଏ। ତେଣୁ ମୁଁ ତା ଦେହରେ ଅଳ୍ପ ମାତ୍ରାରେ କିଛି ପେଜ ଦେଇଦେଲି। ଏବେ ଆମେ ତାକୁ ତା ଦେହରେ ଦେଇଦେବା ପାଣି ଏବଂ ଏହାପରେ ଭାତକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଭାତ ଥଣ୍ଡା ହେଲା ଭିତରେ ଆମେ ପଖାଳରେ ଖାଇବାକୁ ସବୁ ଜିନିଷକୁ ରେଡ଼ି କରିନେବା। ଏବେ ଆମେ ଭାଜି ନେବା ବଡ଼ି। ତେଲ ପକାଇକି ତା ଦେହରେ ବଡ଼ି ପକାଇ ନେଲି, ତାହାକୁ ବର୍ତ୍ତମାନ ଭାଜି ନେବା। ବଡ଼ି ତା କଲର୍ ଚେଞ୍ଜ କରିସାରିଲାଣି ଏବଂ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ବଡ଼ି ତ ଭାଜି ହୋଇଗଲା। ଏବେ ଆମେ ପଖାଳ ପାଇଁ ଆଉ ଗୋଟେ ଆଇଟମ୍ ରେଡ଼ି କରିବା। ସେଥିପାଇଁ କି କରେଇରେ ମୁଁ ନେଇ ନେଲି ତେଲ। ଏବେ ଆମେ ସେଥିରେ ପକାଇଦେବା 4ରୁ 5ଟି ଶୁଖିଲା ଲଙ୍କା ଏବଂ ଏହାପରେ ଆମେ ସେଥିରେ ପକାଇ ନେବା ସୋରିଷ। ସୋରିଷ ଫୁଟି ଆସିଲା ବେଳକୁ ଆମେ ସେଥିରେ ପକାଇଦେବା ପିଆଜ। ପିଆଜ ଭାଜି ହେବା ଭିତରେ ମୁଁ ଏଠାରେ ଆଳୁକୁ ବି ମଧ୍ୟ ଥଣ୍ଡା କରିନେଇଛି ଏବଂ ପିଆଜ ଅଳ୍ପ ସମୟ ଭାଜି ହୋଇସାରିଲା ପରେ ଆମେ ସେଥିରେ ପକାଇଦେବା ଶାଗ। ପଖାଳ ଭାତ ସାଙ୍ଗରେ ଶାଗ ଭଜାର ମଜା କିଛି ଅଲଗା, ସେଥିପାଇଁ କି ବର୍ତ୍ତମାନ ଶାଗ ପକାଇ ନେବା। ଶାଗକୁ ସବୁକିଛି ଶାଗ ପକାଇ ସାରିଲା ପରେ ଏହାକୁ ଅଳ୍ପ କିଛି ସମୟ ପାଇଁ ଗୋଳେଇ ଦେଇକି ଏଥିରେ ପକାଇଦେବା ଆମେ ଲୁଣ ଏବଂ ଏହା ଭିତରେ ଶାଗ ଭାଜି ହେଉଥିବା ଏବେ ଆମେ ଚକଟା ଚକଟି ପାଇଁ ସବୁ ରେଡ଼ି କରିନେବା। ବଡ଼ି ଅଳ୍ପ ଥଣ୍ଡା ହୋଇ ଆସିଲାଣି, ଏବେ ଆମେ ଏହାକୁ ଚକଟି ନେବା ଏବଂ ଏହି ସମୟ ଭିତରେ ଆମେ ଆଳୁର ଚୋପା ଛଡ଼େଇକି ମଧ୍ୟ ଥଣ୍ଡା କରିନେଇଥିବା। ଦେଖନ୍ତୁ, ଆଳୁରେ ପକାଇଦେଲି ଲଙ୍କା। ଏବେ ବଡ଼ି ଆଉ ଆଳୁ ଦୁଇଟା ଯାକ ଲଙ୍କା ପକାଇ ଦେଇଛି, ଲୁଣ ମଧ୍ୟ ପକାଇଦେଲେ। ଏବେ ଆମେ ସେସବୁକୁ ଭଲ ଭାବରେ ଚକଟି ନେବା। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ କିଛି ରସୁଣ ଏବଂ ପିଆଜ, ଧନିଆ ପତ୍ର ବି ମଧ୍ୟ ଦେଇଦେବା। ଏହାପରେ ଅଳ୍ପ କିଛି ସୋରିଷ ତେଲ ମଧ୍ୟ ପକାଇଦେବା। ଏହାପରେ ଭଲ ଭାବରେ ଚକଟି ଚକଟି ତାକୁ ଥୋଇଦେବା। ଏହାପରେ ସମୟ ହେଲା ଆଳୁ ଚକଟିବାର। ଆଳୁରେ ମଧ୍ୟ ଲୁଣ ଆଉ କଞ୍ଚା ଲଙ୍କା ପକାଇଥିଲେ, ଯାହାକି ଭଲ ଭାବରେ ଆଗ ଚକଟି ନେବା। ଏହାପରେ ଆମେ ସେଥିରେ ପିଆଜ, ଧନିଆ ପତ୍ର, ଲୁଣ ଏବଂ ସୋରିଷ ତେଲ ମଧ୍ୟ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପଖାଳ ଖାଇବାକୁ। ଏହା ଭିତରେ ଶାଗ ବି ମଧ୍ୟ ସିଆଡ଼େ ହୋଇଗଲାଣି। ଚାଲନ୍ତୁ ଏବେ ଖାଇବା। ଆଉ ଆପଣମାନେ ବି ଦେଖନ୍ତୁ ଆମେ କିପରି ଭାବରେ ମଜା ନେଇ ନେଇ ଖାଉଛୁ। ପିଲାମାନେ ତ ବହୁତ ଆରାମରେ ଖାଉଛନ୍ତି। ଆଜି ଘରେ କେଉଁ ବି ଲୋକ ନଥିଲେ, କେହି ବି ଲୋକ ନଥିଲେ, ବହୁତ ଅଳ୍ପ ମେମ୍ବର ଥିଲେ। ଆଉ ବହୁତ ଦିନର ଇଚ୍ଛା ଥିଲା ପଖାଳ ଖାଇବାକୁ। ପିଲାମାନେ ବି କହିଲେ ଆଜି ଆମେ ପଖାଳ ଖାଇବୁ। ସୋ ପିଲାମାନେ ବହୁତ ଖୁସିରେ ଖୁସିରେ ଦେଖନ୍ତୁ ପଖାଳ ଖାଉଛନ୍ତି। ଆଜି ଖୁଆଇବାକୁ ବି ପଡ଼ୁନି, ଝିଞ୍ଝଟ ବି ନାହିଁ, ହାତରେ ହାତରେ ସବୁ ଖାଇବା ହେଇଯାଉଛି। ତ ବହୁତ ଆରାମ ବି ଅଛି ଆଜିର ମେନ୍ୟୁ, ଯାହା କରି ବହୁତ କଷ୍ଟ କରିବାକୁ ପଡ଼ିଲାନି। ଆଜିର ଲଞ୍ଚ ବହୁତ ଟେଷ୍ଟି ଥିଲା ଆଉ ବହୁତ ଅଳ୍ପ କଷ୍ଟରେ ମଧ୍ୟ ହୋଇଗଲା। ତ ଆଜିର ଲଞ୍ଚଟା ତ ବହୁତ ମାନେ ବହୁତ ଫାବୁଲସ୍, ବହୁତ ଟେଷ୍ଟି ଆଉ ବହୁତ ଆରାମଦାୟକ ଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, କାରଣ ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିନେଲେ, ତାହେଲେ ବହୁତ ସାରା ଅପଡ଼େଟ୍ ଯାହାକି ରେଗୁଲାରଲି ଆସୁଛି, ଆପଣମାନେ ଜଲ୍ଦିରୁ ଜଲ୍ଦି ପାଇପାରିବେ। ସୋ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଲାଇଫକୁ ବହୁତ ଏନ୍ଜୟ କରନ୍ତୁ। ବାଏ, ଜୟ ଜଗନ୍ନାଥ।